ନମସ୍କାର, ମୁଁ ଗୀତା। ଓଡ଼ିଶା ୟୁଆନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ସହ ଅଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏକି ଆକାଶବାଣୀ ସ୍ୱୀକୃତି ପ୍ରାପ୍ତ କଣ୍ଠଶିଳ୍ପୀ, ଯିଏକି ଗୋଟିଏ ଭଲ ଲେଖକ, ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ବହୁତ ଚର୍ଚ୍ଚିତ ଚେହେରା। ଆଜି ଆମେ ଆପଣଙ୍କ ଗହଣରେ ତାଙ୍କୁ ନେଇକି ଆସିଛୁ। ଆସନ୍ତୁ, ତାଙ୍କ ସହ ସାକ୍ଷାତ କରିବା। ସାର୍ ନମସ୍କାର, ଓଡ଼ିଶା ୟୁଆନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆମେ ଜାଣିଛୁ ଯାହା ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନେଇକି ଗୋଟିଏ ସୁପରିଚିତ କଣ୍ଠଶିଳ୍ପୀ। ଏ ବିଷୟ ନେଇକି ଆପଣ କ'ଣ କହିବେ?
ହଁ, ପ୍ରକୃତରେ ତ ମୁଁ ଏଥିପାଇଁ ଆକାଶବାଣୀ ଜୟପୁର ପାଖରେ ବହୁତ ମାନେ ମୁଁ କୃତଜ୍ଞ, କାରଣ ମୁଁ 1985-86 ମସିହାରୁ ଆକାଶବାଣୀ ଜୟପୁରରେ ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ଏବଂ ପ୍ରକୃତରେ ସଙ୍ଗୀତ ପ୍ରତି ମୋର ଯେଉଁ ଆକର୍ଷଣ, ସଙ୍ଗୀତ ପ୍ରତି ମୋର ଯେଉଁ ବନ୍ଧନ, ସେ ପ୍ରକୃତରେ ମୁଁ ବର୍ଣ୍ଣନା କରିପାରିବିନି ପ୍ରକୃତରେ, କାରଣ ତାହା ହିଁ ମୋତେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ନିଶ୍ଚିତ ଭାବରେ। ଏବଂ ମୁଁ ବିଶେଷ କରି ଆମର ଓଡ଼ିଆ ଗୀତ ବହୁତ ଭଲ ପାଏ ଏବଂ ମୁଁ ପ୍ରେରଣା ପାଇଛି ଆମର ଯେଉଁମାନେ ଥିଲେ ଏବଂ ଏବେ ବି ଅଛନ୍ତି, ପ୍ରଣବ ପଟ୍ଟନାୟକ, ଅକ୍ଷୟ ମହାନ୍ତି, ଚିତ୍ତ ଜେନା ଏବଂ ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ କର। ଏମାନେ ପ୍ରକୃତରେ ମୋତେ ପ୍ରେରଣା ଦେଇଛନ୍ତି। ଯଦିଓ ସେମାନଙ୍କୁ ମୁଁ ସାକ୍ଷାତ ଏତେ କରିନି ବା ତାଙ୍କ ସହିତ ମୋର ସେମିତି ସଂଯୋଗ ଘଟିନାହିଁ ବହୁତ ଜଣ ସହିତ, ବେଳେବେଳେ ଘଟିଛି ଗୋଟେ ଗୋଟେ କାର୍ଯ୍ୟକ୍ରମରେ, କିନ୍ତୁ ପ୍ରକୃତରେ ସୂକ୍ଷ୍ମ ଭାବରେ ସେମାନେ ମୋତେ ପ୍ରେରଣା ଦେଇଛନ୍ତି ପ୍ରକୃତରେ, ଯେଉଁଥିପାଇଁ ଆଜି ମୁଁ କିଛିଟା ଏଇ ସଙ୍ଗୀତ କ୍ଷେତ୍ରରେ ମୁଁ କିଛିଟା ମୁଁ ଅନୁଭବ କରୁଛି ଯେ ମୁଁ କିଛିଟା କୃତିତ୍ୱ ଅର୍ଜନ କରିପାରିଛି।
ସାର୍, ଆପଣ କହିବେ ଆପଣ କେମିତି ପ୍ରେରଣା ପାଇଲେ ସଙ୍ଗୀତ ପାଇଁ? କେମିତି ଭାବିଲେ ଆପଣ ସଙ୍ଗୀତ ଗାଇବେ, ଲେଖିବେ? ଆଗ୍ରହ କେମିତି ପ୍ରକାଶ କଲେ ସଙ୍ଗୀତ ପାଇଁ?
ପ୍ରକୃତରେ ମୋର ସେ ପିଲାଦିନୁ ଏଇଟା ଗୋଟେ ସୁପ୍ତ ଅବସ୍ଥାରେ ଥିଲା, ହାଇସ୍କୁଲ ସ୍ତରରେ ସୁପ୍ତ ଅବସ୍ଥାରେ ଥିଲା। କିନ୍ତୁ ପ୍ରଥମେ ମୁଁ ନାଟକ ପ୍ରତି ପ୍ରକୃତରେ ମୁଁ ନାଟକ କରୁଥିଲି, ମଞ୍ଚ ନାଟକ ବି କରିଛି। ନାଟକ ପ୍ରତି ମୋର ବହୁତ ଦୁର୍ବଳତା ଥିଲା ହାଇସ୍କୁଲ ଲେଭେଲରେ, କିନ୍ତୁ ସଙ୍ଗୀତ ପ୍ରତି ଯେଉଁ ଦୁର୍ବଳତା ଥିଲା ସେଟା ସୁପ୍ତ ଥିଲା। ପ୍ରକୃତରେ ଯେ ମୁଁ କଲେଜରେ ପଢ଼ିଲି, ନବରଙ୍ଗପୁର କଲେଜରେ, ଏବଂ ମୋତେ ଗୋଟେ କମ୍ପିଟିସନରେ ଗାଇବାକୁ ପଡ଼ିଲା, ସେତେବେଳେ ମୁଁ ପ୍ରଣବ ପଟ୍ଟନାୟକଙ୍କର ଗୋଟେ ଗୀତ ଶେଷ ଶ୍ରାବଣ ମାଝିରେ, ସେ ଗୀତଟା ମୁଁ ଗାଇଥିଲି। ଏବଂ ସେଥିରେ ମୁଁ ଯେତେବେଳେ ପ୍ରଥମ ସେତେବେଳେ ହେଇଥିଲି, ବିଶେଷ କରି 81 82 ବେଳକୁ ସେତେବେଳକୁ, ଏବଂ ବିଖ୍ୟାତ ନିର୍ଦ୍ଦେଶକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଶରତ ପୂଜାରୀଙ୍କ ଠାରୁ ଯେତେବେଳେ ମୁଁ ପୁରସ୍କାର ଗ୍ରହଣ କରିଥିଲି ସେତେବେଳେ ନବରଙ୍ଗପୁର କଲେଜରେ, ସେଟା ପ୍ରକୃତରେ ବିସ୍ମରଣୀୟ। ଏବଂ ସେଇଠୁ ମୋର ଏଇ ସଙ୍ଗୀତ ଯାତ୍ରା ଆଗକୁ ଆଗକୁ ଚାଲିଲା। ତାପରେ ମୁଁ ଆକାଶବାଣୀରେ ମୁଁ ଜୟପୁରରେ ମୁଁ ସ୍ୱୀକୃତିପ୍ରାପ୍ତ କଳାକାର ଭାବରେ, ସଙ୍ଗୀତ ଭାବରେ, କଣ୍ଠଶିଳ୍ପୀ ଭାବରେ ମୁଁ ମାନ୍ୟତା ପାଇଲି। ଚାଲିଛି ସେଦିନଠୁ।
ସାର୍, ଆପଣ ଯେଉଁ ଗୀତ ଗାଉଛନ୍ତି, ଆଗରୁ ବି ଗାଉଥିଲେ, ଏବେ ବି ଗାଉଛନ୍ତି, ତ ଆଗର ଗୀତ ଆଉ ଏବର ଗୀତ ମଧ୍ୟରେ କ'ଣ ତଫାତ ରହିଛି? ଆପଣଙ୍କ ଅନୁଭୂତି କିଛି କହିବେ କି?
ଠିକ୍ ଅଛି, ଏଇଟା ବହୁତ ବଢ଼ିଆ ସୁନ୍ଦର ପ୍ରଶ୍ନଟିଏ। ପ୍ରକୃତରେ ଆମେମାନେ ଯେଉଁମାନଙ୍କଠୁ ପ୍ରେରଣା ପାଉଥିଲୁ ବା ପାଇ ଆସିଛୁ, ସେ ଯେଉଁ ଯିଏ ସଙ୍ଗୀତ ନିର୍ଦ୍ଦେଶକ ହେଉ ବା କଣ୍ଠଶିଳ୍ପୀ ହୁଅନ୍ତୁ, ସେମାନେ ଯେଉଁ ସ୍ତରରେ ରହିକରି ସଙ୍ଗୀତ ତିଆରି କରୁଥିଲେ ବା ତାକୁ ପରିବେଷଣ କରୁଥିଲେ ସେତେବେଳେ ଯେଉଁ ସେଇଟା ଏବଂ ଏବେ ଯେଉଁ ହେଉଛି, ନିଶ୍ଚିତ ତାର ପାର୍ଥକ୍ୟ ରହିଛି। ଆଜିକାଲି ମାନେ ସେତେବେଳେ ଯେଉଁ ପରିଶ୍ରମ କରାଯାଉଥିଲା ଏବଂ ଜଣେ ଗୋଟେ ମାନ୍ୟତା ପାଇବା ପାଇଁ ଯେଉଁ ସଂଘର୍ଷ କରିବାକୁ ପଡ଼ୁଥିଲା ବା ଗୋଟେ ସ୍ତରକୁ ଆସିବାକୁ ପଡ଼ୁଥିଲା, ଏବେ ସେଇଟା ଦରକାର ପଡ଼ୁନି ପ୍ରାୟ। ଏବେ ବି ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ବହୁତ ପ୍ରତିଭା ଅଛନ୍ତି, ଯେଉଁମାନେ ଗୀତ ଗାଉଛନ୍ତି, ପିଲାମାନେ ବହୁତ ସୁନ୍ଦର ଗୀତ ଗାଉଛନ୍ତି, କିନ୍ତୁ ସେ ଆମେ ଯେଉଁ ହୃଦୟକୁ ସ୍ପର୍ଶ କରୁଛି, ଆମକୁ ଯେଉଁ ଗୀତ ସ୍ପର୍ଶ କରୁଥିଲା, ଆଜିକାଲି ଅନେକ ଗୀତ ହେଉଛି, କିନ୍ତୁ ତା ପାଇଁ ଯେଉଁ ପରିଶ୍ରମ ଦରକାର, ଯେଉଁଭଳି ଭାବରେ ହେବା କଥା, ତା ବୋଧେ କିଛିଟା ଅଭାବ ବୋଧ ରହୁଛି, ଯାହାକି ସବୁଦିନ ପାଇଁ ସେ ମାନେ ସ୍ଥାୟୀ ହେଇପାରୁନି, ଏଭରଗ୍ରିନ୍ ହେଇପାରୁନାହିଁ। ତେଣୁ ଆଜି ବି ଯଦି ଜଣକୁ କମ୍ପିଟିସନରେ କିଛି ଗାଇବା ପାଇଁ କୁହାଯାଉଛି, ସେ ପୁରୁଣା ଗୀତକୁ ହିଁ ଗାଉଛି ସେ। ତ ଆଜି ଏତେ ଗୀତ, ଆଗ ଅପେକ୍ଷା ତ ବହୁତ ଗୀତ ହେଉଛି, ଆଜି ପ୍ରତିଦିନ ଗୀତ ହେଉଛି, କିନ୍ତୁ ଗୀତର ବୋଧେ ଯେଉଁମାନେ ତାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି।
ବା ଯେଉଁମାନେ ପରିବେଷଣ କରୁଛନ୍ତି, ସେମାନେ ତ ବାଧ୍ୟ ହେଇ କେତେ ଜଣ ପରିବେଷଣ କରୁଛନ୍ତି ଯେମିତି ଚାହୁଁଛନ୍ତି ନିର୍ଦ୍ଦେଶକ। ତଥାପି କିଛିଟା ମାନେ ଅଭାବବୋଧ ମୁଁ ଅନୁଭବ କରୁଛି ଯେ ଆମକୁ ହୃଦୟକୁ ଅନେକ ଗୀତ ଛୁଇଁ ପାରୁନାହିଁ, ଯେଉଁଟାକି ଆମ ହୃଦୟକୁ ଛୁଇଁଥିଲା। ଆଉ କିନ୍ତୁ ପ୍ରତିଭା ତାର ରହିଛନ୍ତି ଏବଂ ହେଇପାରିବ ବି, ବହୁତ ଟ୍ୟାଲେଣ୍ଟ ରହିଛନ୍ତି, ହେଇପାରିବ। ଏ ଦିଗରେ ଯେଉଁମାନେ ସଙ୍ଗୀତ ତିଆରି କରୁଛନ୍ତି ଏବଂ ଯେଉଁମାନେ ବି କଣ୍ଠଦାନ କରୁଛନ୍ତି, ସେମାନେ ଏଇ ଦିଗକୁ ଟିକେ ଦୃଷ୍ଟି ରଖିବା ଉଚିତ।
ସାର୍, ଆମେ ଯାହା ଶୁଣିବାକୁ ପାଇଛୁ, ଦେଖିଛୁ ବି, ଆପଣ ବହୁତ ସୁନ୍ଦର ଗୀତ ଲେଖନ୍ତି, ଗାଆନ୍ତି ବି। ତ ଅନୁରୋଧ ଆପଣଙ୍କୁ, ଆମ ଦର୍ଶକ ବନ୍ଧୁଙ୍କୁ ପଦେ ଗୀତ ଶୁଣେଇବେ।
ହଁ, ପ୍ରଥମତଃ ତ ମୁଁ ଗୀତ ଗାଏ ଏବଂ ବହୁତ ଗୀତିକାରଙ୍କର ଗୀତ ମୁଁ ଗାଇଛି ଆକାଶବାଣୀରେ ତଥା ଆମର ବିଭିନ୍ନ ଷ୍ଟୁଡ଼ିଓରେ ବି ଗାଇଛି ମୁଁ। କିନ୍ତୁ ଲେଖିବାଟା ମୋର ଭିତରେ ଥିଲା, ଯେଉଁଟାକି ଲେଖି ମୁଁ କିଛି କିଛି ଲେଖିଛି, ବହୁତ ବୋଲି କହିପାରିବିନି। କାହିଁକି ଏମିତି ଗୀତ ଅନ୍ୟମାନଙ୍କର ଗୀତକୁ ଯେତେବେଳେ ଗାଏ, ଗାଇଲା ବେଳେ ସେ ଯେଉଁ ଅନୁଭୂତି ହେଇଯାଇଛି, ସେଥି ଭିତରକୁ ନିଜେ ଗୀତ ଲେଖିବା ପାଇଁ ବି ମୋର ଗୋଟେ ପ୍ରେରଣା ପାଇଛି ଏବଂ କିଛି କିଛି ଗୀତ ବି ଲେଖିଛି। ଆପଣ ଯେଉଁ କହିଲେ ଠିକ୍ ଅଛି, ଗୀତ ଗୋଟେ ମୁଁ କିନ୍ତୁ ମୋର ଗୀତ ଲେଖିବା ଗୀତ ନୁହେଁ, ମୋର ଜଣେ ନମସ୍ୟ, ଯିଏକି ଆଜି ନାହାନ୍ତି, ସଶରୀରେ ନାହାନ୍ତି, ଲଳିତ ମୋହନ ପଟ୍ଟନାୟକ। ସେ ଜଣେ ଆକାଶବାଣୀ ଗୀତିକାର। ତାଙ୍କର ଗୋଟେ ଗୀତର ଗୋଟେ ମୁଖଡ଼ା, ଯାହାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବିନୁ ସୁନା, ବହୁତ ସିଏ ବି ଆଜି ନା ସଶରୀରେ ନାହାନ୍ତି। ଏଇ 2 ବର୍ଷ ତଳେ ସେ ଦେହତ୍ୟାଗ କରିଛନ୍ତି। ମାନେ ଗୋଟେ ଏଇ ଅଞ୍ଚଳ ତଥା ଓଡ଼ିଶାର ଜଣେ ସିଏ ଗୋଟେ ଭଲ ସଙ୍ଗୀତ ନିର୍ଦ୍ଦେଶକ। ସେ ଗୀତଟି ମୁଁ ଗାଇବାକୁ ଚେଷ୍ଟା କରୁଛି।
ସାର୍, ଗୋଟିଏ ପଦ ଗୀତ ଆମ ଦର୍ଶକଙ୍କୁ ଶୁଣାନ୍ତୁ।
ଠିକ୍ ଅଛି। ଲେଖେ କାହା ପାଇଁ, ଗାଏ କାହା ପାଇଁ, ସ୍ମୃତି କାହା ପାଇଁ, ପ୍ରୀତି କାହା ପାଇଁ, କିଛି ଜାଣିପାରେ ନାହିଁ, କିଛି ବୁଝିପାରେ ନାହିଁ, ଲେଖେ କାହା ପାଇଁ।
ବହୁତ ସୁନ୍ଦର ଗୀତ ଥିଲା। ଆପଣଙ୍କ ଗୀତରୁ ହିଁ ଜଣାପଡ଼ୁଥିଲା କେତେ ମଧୁରତା ଥିଲା। ତ ସାର୍, ଗୋଟିଏ ପ୍ରଶ୍ନ, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, କଣ୍ଠଶିଳ୍ପୀ ଅଛନ୍ତି, ଆପଣଙ୍କୁ କେଉଁମାନେ ଭଲ ଲାଗନ୍ତି?
ଏଇଟା ବି ଗୋଟେ ସୁନ୍ଦର ପ୍ରଶ୍ନ। ପ୍ରକୃତରେ ତ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅନେକ କଳାକାର ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ସମସ୍ତେ ତ ଭଲ ମୋ ପାଇଁ ନିଶ୍ଚିତ ଭାବରେ। କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ ଯେଉଁମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି, ଆଉ ସେ ନିଶ୍ଚିତ କହିବି ନିଶ୍ଚିତ। ସଙ୍ଗୀତ ନିର୍ଦ୍ଦେଶନା ଯଦି କଥା କହିବା, ତେବେ ତ ମୁଁ କହିବି ବହୁତ ମାନେ ଯାହାର ସଂସ୍ପର୍ଶରେ ଆସିଛି, ପ୍ରଫୁଲ୍ଲ ମିତ୍ର, ଯିଏ ଆକାଶବାଣୀରେ ଥିଲେ, ବିଜୟ କୁମାର ସାମନ୍ତରାୟ, ଯିଏ ଏବେ ଅଛନ୍ତି, ବିଜୟ ଭାଇନା ଆମର, ନିହାର ମହାନ୍ତି, ନିହାର ରଞ୍ଜନ ମହାନ୍ତି, ସେ ଏବେ ବି ଜଣେ ଯୁବ ସଙ୍ଗୀତ ନିର୍ଦ୍ଦେଶକ, ସିଏ ମୋତେ ବହୁତ ଭଲ ଲାଗେ। ତାପରେ ପରେ ଯଦି ଆସିବା, ନବରଙ୍ଗପୁରରେ ବି ଅଛନ୍ତି ଆମର ପ୍ରଦୀପ କୁମାର ମିଶ୍ର, ଯାହାଙ୍କୁ ମୁନା ଭାଇ ଭାବରେ ଯିଏ ପରିଚିତ, ବିନୁ ସୁନା, ଯିଏ ଆଜି ନାହାନ୍ତି, କିନ୍ତୁ ବହୁତ ସୁନ୍ଦର ଭାବରେ ତାଙ୍କର ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନା। ଏମାନେ ବହୁତ ମୋତେ ଭଲ ଲାଗନ୍ତି। କିନ୍ତୁ ମୁଁ ଯାହାଠୁ ସ୍ୱର ମୋତେ ଯିଏ ପରିଚୟ ଦେଇଥିଲେ, ମୁଁ ତାଙ୍କୁ ତ ଭୁଲି ପାରିବି ନାହିଁ। ସେ ହେଉଛନ୍ତି ମୋର ଗୁରୁ, ପ୍ରକୃତରେ ଗୁରୁ ପଦବାଚ୍ୟ। ସେ ହେଉଛନ୍ତି ଶେଖର ଦଳପତି। ତାଙ୍କୁ ଟିଣା ସାର୍ ନାମରେ ସିଏ ଅବିଭକ୍ତ କୋରାପୁଟ ତଥା ଓଡ଼ିଶାରେ ସିଏ ସୁପରିଚିତ। ସେ ଆଜି ନାହାନ୍ତି। ଶେଖର ଦଳପତି, ଯିଏକି ମୋତେ ସାରେ ଗାମା ଏଇ ସେ ଶିଖେଇଥିଲେ ସିଏ, ତାଙ୍କୁ ମୁଁ ତାକୁ ଭୁଲି ପାରିବି ନାହିଁ। ସିଏ ହିଁ ପ୍ରକୃତରେ ମୋର ସଙ୍ଗୀତ ଗୁରୁ ପଦବାଚ୍ୟ ସିଏ। ଆଉ ଅନ୍ୟମାନେ ସବୁ ମୋତେ ମୋର ସଙ୍ଗୀତ କ୍ଷେତ୍ରରେ ପ୍ରେରଣା ଦେଇଛନ୍ତି, ଯେଉଁମାନେ ନାଁ କହିଲି। ଆଉ ଯଦି ଆମେ କହିବା କଣ୍ଠଶିଳ୍ପୀ ତ ବହୁତ ଅଛନ୍ତି, ମୁଁ କାହାକୁ ଛାଡ଼ିବି, କାହାକୁ ରଖିବି, କାହିଁକିନା ହୁଏତ ଅନେକ ଖରାପ ଭାବିବେ, କିନ୍ତୁ ନିଶ୍ଚିତ ଭାବରେ କେତେ ଜଣ ନାଁ କହିବି ଯେଉଁମାନଙ୍କୁ ଭଲ ଲାଗେ ମୋତେ କଣ୍ଠଶିଳ୍ପୀ ହିସାବରେ। ଯାହା ମୁଁ କହିଲି ପ୍ରଦୀପ କୁମାର ମିଶ୍ର, ମୁନ୍ନା ଭାଇ ନବରଙ୍ଗପୁର, ବହୁତ ସୁନ୍ଦର କଣ୍ଠ, ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ବି ସିଏ। ଆଉ ଆମର ତାପରେ ପରେ ମୁଁ କହିବି ଆମର କସ୍ତୁରୀ ରଥ, ଏବେ ଯେଉଁ ଆମର ମୋର ଜୁନିୟର ହେଲେ ବି ଭଲ ଗୀତ ଗାଉଛି। ତ କସ୍ତୁରୀ ରଥ, ଜ୍ୟୋତିର୍ମୟ ମହାପାତ୍ର, ବିଶ୍ୱ କଲ୍ୟାଣୀ ମହାନ୍ତି, ଏମାନେ ଆକାଶବାଣୀ କଣ୍ଠଶିଳ୍ପୀ ଯେଉଁମାନଙ୍କର ଗୀତ ଭଲ ଲାଗେ।
ତା ସହିତ ଜୟପୁରର ଆମର ବି ଅଛନ୍ତି ଯୋଗେନ୍ଦ୍ର ମହାପାତ୍ର ଅଛନ୍ତି, ମୋନାଲିସା ପଣ୍ଡା, ଅନେକ ଅଛନ୍ତି। ବିଦ୍ୟୁତ ପ୍ରଭା ପଟ୍ଟନାୟକ କୋରାପୁଟର, ତାଙ୍କ ଗୀତ ବି ବହୁତ ସୁନ୍ଦର ଲାଗେ, ଭଲ ଲାଗେ। ସେ ବି ଜଣେ ସିନିୟର ଆର୍ଟିଷ୍ଟ। ସ୍ଥାନୀୟ କଳାକାରମାନଙ୍କ ଭିତରେ ମୋତେ ଯିଏ ବହୁତ ମୋ ସାଙ୍ଗରେ ଗୀତ ଗାଉଛି, ଯିଏ ଅଛି ମୋ ସାନ ଭାଇ ସୀମା ପାଣିଗ୍ରାହୀ, ଗୋଟେ ଭଲ କଣ୍ଠଶିଳ୍ପୀ। ତା ସହିତ ଟି ନିବେଦିତା ରୋଜି, ସେ ବି ଗୋଟେ ଆକାଶବାଣୀ କଣ୍ଠଶିଳ୍ପୀ, ଭଲ ଗୀତ ଗାଏ। ଆଉ ରଚନା କରିବାରେ ଯଦିଓ ସ୍ୱୀକୃତି ପ୍ରାପ୍ତ ହେଇନାହାନ୍ତି, ବହୁତ କଳା ଆମର ଯେଉଁମାନେ ଲେଖୁଛନ୍ତି, କିନ୍ତୁ ଆକାଶବାଣୀ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଇପାରିନାହାନ୍ତି, କାରଣ ସେଇଭଳିଆ ସ୍କୋପ୍ ମିଳିନି। କିନ୍ତୁ ବହୁତ ସୁନ୍ଦର ଲେଖୁଛନ୍ତି ଆମର ବନ୍ଦିତା କର, ଯିଏ ଆମର ପ୍ରଦୀପ ମିଶ୍ରଙ୍କର ଧର୍ମପତ୍ନୀ ବନ୍ଦିତା କର, ସେ ବହୁତ ସୁନ୍ଦର ଗୀତ ଲେଖନ୍ତି ଏବଂ ତାଙ୍କର ଗୀତ ବି ମୁଁ ଗୋଟିଏ ଷ୍ଟୁଡ଼ିଓ ରେକର୍ଡ଼ିଂ କରିଛି ତାଙ୍କର, ଜଗନ୍ନାଥଙ୍କର ଗୋଟେ ଗୀତ। ଏମିତି ଅନେକ ମୁଁ ତ ମନେ ପକାଇ ପାରୁନି, କିନ୍ତୁ ଏଇମାନଙ୍କର ଯେଉଁମାନଙ୍କ ନାଁ କହିଲି, ଏମାନେ ଭଲ କଣ୍ଠଶିଳ୍ପୀ ଏବଂ ସେମାନେ ଆକାଶବାଣୀ ତଥା ଦୂରଦର୍ଶନ ତଥା ଅନ୍ୟାନ୍ୟ ମଞ୍ଚରେ ବି ସେମାନଙ୍କର ସଙ୍ଗୀତ ପ୍ରଦର୍ଶନ କରିକି ସେମାନେ ପ୍ରଶଂସିତ ହୋଇଛନ୍ତି ପ୍ରକୃତରେ।
ସାର୍, କେଉଁ ଗୀତିକାର ମାନେ ଆପଣଙ୍କୁ ଭଲ ଲାଗନ୍ତି?
ଏଇଟା ବି ଗୋଟେ ପ୍ରଶ୍ନ ଯେଉଁଠିକି ଅନେକ ତ ଗୀତିକାର ଅଛନ୍ତି, କିନ୍ତୁ ମୁଁ ଦେଖୁଛି ଗୀତିକାର ଭଲ ଗୀତ ଲେଖିବା ଗୀତିକାର କମ୍ ବହୁତ ଲେଖିଛନ୍ତି। କାହିଁକି ଗୀତ ଯେତେ ଭଲ ଲେଖା ହେବ, ସେତେ ଗୀତ ଭଲ ହେବ। ପ୍ରକୃତରେ ଏଇଟା ସଙ୍ଗୀତଟା ଭଲ ହେବ। ସେଇ ଦୃଷ୍ଟିରୁ ମୁଁ ତ କହିବି ସଂଯୁକ୍ତା ତ୍ରିପାଠୀ, ତାଙ୍କୁ ମିନି ନାନୀ ନାମରେ ନବରଙ୍ଗପୁର ପରିଚିତ। ସେ ହିଁ ପ୍ରଥମ ଗୀତିକାର ନବରଙ୍ଗପୁରର, ଅବିଭକ୍ତ କୋରାପୁଟର ଜଣେ ଭଲ ଗୀତିକାର, ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର। ସେ ହେଉଛନ୍ତି ସଂଯୁକ୍ତା ତ୍ରିପାଠୀ। ଲଳିତ ମୋହନ ପଟ୍ଟନାୟକ, ଅଶୋକ କୁମାର ପଟ୍ଟନାୟକ, ଆଉ ଜଣେ ଥିଲେ ପ୍ରେମାନନ୍ଦ ଥିଲେ, ସିଏ ତ ବର୍ତ୍ତମାନ ନାହାନ୍ତି। ତ ଏମାନେ ହେଉଛନ୍ତି ପ୍ରକୃତରେ ଆଗଧାଡ଼ିର ଗୀତିକାର ସେମାନେ। ଆଉ ତା ସହିତ ଅନ୍ୟମାନେ ବି ଲେଖୁଛନ୍ତି, ଏବେ ନୂଆ ନୂଆ ବି ଅନେକ ଲେଖିବାକୁ ଚେଷ୍ଟା କରୁଛନ୍ତି ସେମାନେ। ଯେମିତି ଆମର ଯେଉଁମାନେ ପ୍ରେରଣା ପାଉଛନ୍ତି ବର୍ତ୍ତମାନ ବିଷ୍ଣୁପ୍ରିୟା ସୁଧା ପଟ୍ଟନାୟକ, ସେ ଯଦିଓ ଜଣେ କବି, ତଥାପି ଗୀତି କବିତା ଆଡ଼କୁ ଢଳିଛନ୍ତି। ସେ ବି ଚେଷ୍ଟା କରୁଛନ୍ତି, ଅନେକ ସେମାନେ କରୁଛନ୍ତି। ତେଣୁ ସେମାନଙ୍କୁ ବି ଆହୁରି ଆଗକୁ ଯିବାର ଅଛି, କାହିଁକି ଏଇଟା ଗୋଟେ ଗୀତି କବିତାଟା ଏତେ ସହଜ ନୁହେଁ। କାହିଁକି ଗୀତି କବିତାରେ ଜଣେ ତାକୁ ନେଇକି ଗୋଟେ ଗୀତ ରଚନା କରିବ, ଏଇଟା ସହଜ କଥା ନୁହେଁ। ତେଣୁ ଯେତେ ସେଇଟା ସୁନ୍ଦର ହେବ, ଶାଳୀନ ହେବ, ସେତେ ଗୀତଟି ଭଲ ହେବ। ତେଣୁ ଏଇଭଳି ଆମର ଗୀତିକାରମାନେ ଭଲ ରହିଛନ୍ତି।
ସାର୍, ଯେଉଁମାନେ ବାଦ୍ୟ ବଜାନ୍ତି, ବାଦ୍ୟକାରମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁମାନେ ଭଲ ଲାଗନ୍ତି?
ଆଚ୍ଛା, ଠିକ୍ ଅଛି। ଆମ ଅଞ୍ଚଳରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଇନଷ୍ଟ୍ରୁମେଣ୍ଟାଲିଷ୍ଟ ମାନେ ବି ଯେଉଁମାନେ ଅଛନ୍ତି, ଭଲ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ମାନେ ଅଛନ୍ତି। ଯଦି ଅନେକ ସ୍କୋପ୍ ଠିକ୍ ପାଇପାରୁନାହାନ୍ତି, କିନ୍ତୁ ଅଛନ୍ତି ନିଶ୍ଚିତ ଭାବରେ। ସେମାନଙ୍କ ଭିତରୁ ମୁଁ ପ୍ରଥମେ କହିବି ଡକ୍ଟର ବାଲାଜୀ କିଶୋର ରାୟ, ବାଲାଜୀ ବାବୁ, ଯିଏକି ଶିକ୍ଷା ଗୀତ ଶିଖାନ୍ତି ବି, ସେ ତବଲାରେ ବହୁତ ସୁନ୍ଦର ଭାବରେ, ସେ ଜଣେ ଏକ୍ସପର୍ଟ ତବଲାରେ। ତାପରେ ଆମର ବିଜୟ କୁମାର ସାମନ୍ତରାୟ ଜୟପୁର ଯିଏ ଅଛନ୍ତି, ସିଏ ବି ଜଣେ ସଙ୍ଗୀତ ନିର୍ଦ୍ଦେଶକ, କିନ୍ତୁ ତାଙ୍କର ମୂଳ ହେଉଛି ସେ ବେହେଲା, ଭାୟୋଲିନରେ ସେ ବହୁତ ସୁନ୍ଦର ପରିବେଷଣ କରନ୍ତି। ଧୀରେନ ପଟ୍ଟନାୟକ ଯିଏ ଅଛନ୍ତି ଜୟପୁରରେ, ସେ ବି ଜଣେ ସଙ୍ଗୀତ ନିର୍ଦ୍ଦେଶକ ତଥା ଫ୍ଲୁଟିଷ୍ଟ ଜଣେ ଭଲ। ଏବଂ ଆମ ନବରଙ୍ଗପୁରରେ ଆମର ଯିଏକି ମୋତେ ବହୁତ ସାହାଯ୍ୟ ସହଯୋଗ କରି ଆସିଛନ୍ତି ଏଇ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ଭାବରେ, ସେ ହେଉଛନ୍ତି ସୁକୁମାର ସୁନା, ଯାହାକୁ ଟିକି ସୁନା ଭାବରେ ଯିଏ ପରିଚିତ। ଏବଂ ତା ସହିତ ଆନନ୍ଦ ଦାସ ଜଣେ ଏବେ ଯୁବ କଳାକାର, ସିଏ ବି ଭଲ ଜଣେ, ଅରିଜିନାଲି ସେ ତବଲିଷ୍ଟ ଏବଂ ସଙ୍ଗୀତ, ବିଶେଷ କରି ଆମର ଆଞ୍ଚଳିକ ସଙ୍ଗୀତ କ୍ଷେତ୍ରରେ ସେ ବହୁତ ମାନେ ତାଙ୍କର ବହୁତ ସମ୍ଭାବନା ରହିଛି, ଆନନ୍ଦ ଦାସ। ଆମର ଜୁନିୟର ଯେଉଁମାନେ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ମାନଙ୍କ ଭିତରେ ଆଉ ଜଣେ ବି ବହୁତ ସୁନ୍ଦର ଭାବରେ ଆମର ବହୁତ ଆଗରୁ ସେ ସଙ୍ଗୀତ କାର୍ଯ୍ୟକ୍ରମରେ ସେ ଯୋଗ ଦେଉଛନ୍ତି, ସେ ହେଉଛନ୍ତି ଯୁଗଳ କିଶୋର ତ୍ରିପାଠୀ, ଯିଏକି କିବୋର୍ଡ଼ରେ। ତାପରେ ଅଶୋକ ମହାନ୍ତି, ସେ ବି ରିଦିମ୍ ସାଇଡ଼୍ ଅଛନ୍ତି ଏବଂ ମ୍ୟୁଜିକ୍ ଡାଇରେକ୍ସନରେ ବି ସେ ଡାଇରେକ୍ସନ୍ ଦିଅନ୍ତି। ତା ସହିତ ଆଜିକାଲି ତ ଅମରେନ୍ଦ୍ର ମହାନ୍ତି, ଆମର ଚୁନମୁନ ଯାହାକୁ କୁହାହେଉଛି, ସିଏ ବି ବହୁତ ସୁନ୍ଦର ଭାବରେ ସିଏ କିବୋର୍ଡ଼ ପ୍ଲେୟାର ଏବଂ ତା ନିଜସ୍ୱ ଷ୍ଟୁଡ଼ିଓ ଅଛି ଏବଂ କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ କରୁଛି। ତା ସହିତ ହଁ, ମୁଁ ବି ଭୁଲି ଯାଇଥିଲି ପ୍ରକୃତରେ ଯେ ଚଳଚ୍ଚିତ୍ର, ଆମର ସ୍ଥାନୀୟ ଚଳଚ୍ଚିତ୍ର, ଦୁଇଟି ଚଳଚ୍ଚିତ୍ରରେ ମୁଁ କଣ୍ଠଦାନ କରିଛି। ଯଦିଓ ଗୋଟିଏ ଚଳଚ୍ଚିତ୍ର ସେଇଟା ରିଲିଜ୍ ହେଇଛି ଏବଂ ଆଉ ଗୋଟେ ରିଲିଜ୍ ହେଇନି। ଆଉ ଯେମିତି ପ୍ରତିବନ୍ଧକ, ସେଥିରେ ମୁଁ ଟାଇଟଲ୍ ସଙ୍ଗରେ ମୁଁ ଟାଇଟଲ୍ ସଙ୍ଗ ଗାଇଥିଲି ଏବଂ ସେଇଟା ବିନୁ ସୁନା ନିର୍ଦ୍ଦେଶନା ଦେଇଥିଲେ ଏବଂ ସୁରେଶ ମହାନ୍ତିଙ୍କର ସେଇଟା ସିଏ ସେଥିର ନିର୍ଦ୍ଦେଶକ ସେଇ ଫିଲ୍ମର। ଏବଂ ଭିଟାମାଟି, ସେଇଟା ଗୋଟେ ସୁନ୍ଦର ଗୀତ, ଟାଇଟଲ୍ ସଙ୍ଗ ହେଇଛି, ଯେଉଁଟାକି ବିନୁ ସୁନା ଦେଇଥିଲେ ଏବଂ ସେଇଟା ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ଅବଶ୍ୟ ହେବ ବୋଧେ ନିକଟ ଭବିଷ୍ୟତରେ। ତାର ବି ନିର୍ଦ୍ଦେଶକ ଅଛନ୍ତି ବିଶିଷ୍ଟ ନିର୍ଦ୍ଦେଶକ, ଯିଏକି ଆମର ମୋର ମାନେ ସହପାଠୀ ବନ୍ଧୁ, ସିଏ ହେଉଛନ୍ତି ସୁରେଶ ମହାନ୍ତି। ଏମିତି ଅନେକ ଅଛନ୍ତି ଯେଉଁମାନେ କି ପ୍ରକୃତରେ ବାଦ୍ୟଯନ୍ତ୍ର ତ ନଥିଲେ ତ ଆମେ ପ୍ରକୃତରେ ସଙ୍ଗୀତର ମାନେ ପରିପୂର୍ଣ୍ଣ ହେଇପାରେ ନା। ତେଣୁ ଏମାନେ ପ୍ରକୃତରେ ସହଯୋଗ କରି ଆସିଛନ୍ତି, ସଙ୍ଗୀତକୁ ସୁନ୍ଦର ଭାବରେ ସଜାଇବା ପାଇଁ ସେମାନଙ୍କର ଅବଦାନ ରହି ଆସିଛି।
ସାର୍, ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଆପଣଙ୍କ ସଙ୍ଗୀତ ଉପରେ। ଆପଣ କିଛି ଆପଣଙ୍କ ସାହିତ୍ୟ ଆମେ ଭଲ ଭାବରେ ଜାଣିଛୁ ବା ବହୁତ ଚର୍ଚ୍ଚାରେ ବି ଅଛି ଆପଣଙ୍କ ଲେଖାକୁ ନେଇକି, ତ ସାହିତ୍ୟ ବିଷୟରେ କିଛି ଜଣେଇବେ?
ଠିକ୍ ଅଛି। ପ୍ରକୃତରେ ସାହିତ୍ୟରେ ମୋର ବିଶେଷ ପ୍ରବେଶ ନାହିଁ, ଯଦିଓ ସାହିତ୍ୟ ଅନୁରାଗୀ ମୁଁ, ମୂଳତଃ ମୁଁ ସାହିତ୍ୟ ଅନୁରାଗୀ, କିନ୍ତୁ ବିନା ସାହିତ୍ୟରେ ସଙ୍ଗୀତ ବି ନାହିଁ। ଗୋଟେ ଜିନିଷ ଲେଖା ହେଲେ ହିଁ ସେ ସଙ୍ଗୀତ ହେଇପାରେ ବା ନୃତ୍ୟ ହେଇପାରେ, ଆଉ ଯାହା କିଛି ହେଇପାରେ। ସେ ଦୃଷ୍ଟିରୁ ମୁଁ ତ ଟିକେ ଟିକେ କିଛି କିଛି ଲେଖୁଛି, ଏମିତି କବିତା ଲେଖେ, ଗଳ୍ପ ବି କିଛି କିଛି ଲେଖିଛି। କିନ୍ତୁ ବିଶେଷ ସେ ଭିତରେ ଯେତିକି ମୋର ରହିଛି, ସମ୍ଭାବନା ରହିଛି, ସମ୍ଭାବନାଟା ମାନେ ପ୍ରକୃତ ରୂପ ନେଇପାରି ନାହିଁ, ଯେହେତୁ ମୁଁ ସେତିକି ସମୟ ଦେଇପାରୁନାହିଁ। ଯେମିତି ମୁଁ ସଙ୍ଗୀତରେ ସମୟ ଦେଇପାରୁଛି, ସାହିତ୍ୟ ଦେଇପାରୁନାହିଁ। କିନ୍ତୁ ସାହିତ୍ୟର ଆଧ୍ୟାତ୍ମିକ, ସାହିତ୍ୟରେ ଯେଉଁ ଆଧ୍ୟାତ୍ମିକତା ଅଛି, ସେଟାକୁ ମୁଁ ତା ପ୍ରତି ବହୁତ ମୁଁ ତା ପ୍ରତି ମୋର ବହୁତ ଅନୁରକ୍ତି ରହିଛି। ଏମିତି ସେଥିପାଇଁ ଆମ ଗୋଟେ ଦିବ୍ୟ ସୁରଭି ବୋଲି ଗୋଟେ ପତ୍ରିକା, ଯେଉଁଟାକି ପ୍ରାୟ 25 ବର୍ଷ ହେଲାଣି, ଯେଉଁଟାକି ବର୍ତ୍ତମାନ ପ୍ରକାଶ ପାଉଛି, ଯାହାକି ଲଳିତ ମୋହନ ପଟ୍ଟନାୟକ ପ୍ରତିଷ୍ଠାତା ଥିଲେ ଏବଂ ତାଙ୍କ ପରେ ସେଇ କାର୍ଯ୍ୟଟାକୁ ମୋତେ କରିବାକୁ ପଡ଼ୁଛି। ଦିବ୍ୟ ସୁରଭି, ଯେଉଁଟାକି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଗୋଟେ ପତ୍ରିକା, ତାର ମୁଁ ସମ୍ପାଦନା ଦାୟିତ୍ୱରେ ଅଛି। ତା ସହିତ କିଛି କିଛି ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ହେଉଛି, ସେଇଠି ମୋର କିଛି କବିତା, ବେଳେବେଳେ ଗଳ୍ପ, ଏଗୁଡ଼ାକ ମୁଁ ପ୍ରଦର୍ଶନ କରୁଛି। କିନ୍ତୁ ୟା ଉପରେ ବି ମୋର ମୁଁ ଜାଣିଛି ମୋ ଭିତରେ ସମ୍ଭାବନା ରହିଛି, ମୁଁ ତାକୁ ସେଥିରେ ସମୟ ଦେଇପାରୁନି। କିନ୍ତୁ ସାହିତ୍ୟ ନିଶ୍ଚିତ ଭାବରେ ସାହିତ୍ୟ ପ୍ରତି ମୋର ବହୁତ ତାର ଆକର୍ଷଣ ରହିଛି, ଅନୁରକ୍ତି ରହିଛି ସାହିତ୍ୟ ପ୍ରତି।
ସାର୍, ଆପଣ କେଉଁ କେଉଁ ସଂଗଠନ ସହିତ ଜଡ଼ିତ ଅଛନ୍ତି?
ଠିକ୍ କଥା। ମୁଁ ମୂଳତଃ ଗୋଟେ ମୁଖ୍ୟ ସଂଗଠନ, ଯେଉଁଟାକି ଆମର ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ସମର୍ପଣ ମଣ୍ଡଳ ବୋଲି ରହିଛି ଆମର, ଯେଉଁଟାକି ପାଞ୍ଚଟି ଜିଲ୍ଲା, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି, ସେ ପାଞ୍ଚଟା ଜିଲ୍ଲାର ମୁଁ ସଂଯୋଜକ ରହିଛି। ଯେମିତି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯେଉଁ ଆଦର୍ଶ, ତାର ପ୍ରସାର ଦିଗରେ ଯେଉଁ ସଂଗଠନ କାର୍ଯ୍ୟ କରୁଛି, ସେଇଟା ହେଉଛି ମୂଳ ତା ଭିତରେ ରହିଛି ମୁଁ। ତା ସହିତ ସୀମାନ୍ତ ପରିବାର ବୋଲି ଗୋଟେ ଆମର ରହିଛି, ବହୁତ ପୁରାତନ ସାହିତ୍ୟ, ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ନବରଙ୍ଗପୁରର, ଯେଉଁଟାକି 1981 ମସିହାରୁ କାର୍ଯ୍ୟ କରୁଛି। ସେତେବେଳଠୁ ଆମେ ଜଡ଼ିତ, ଯୁବ ଥିଲାବେଳଠୁ ସେତେବେଳଠୁ ତ ସୀମାନ୍ତ ପରିବାର ସହିତ ମୁଁ ଜଡ଼ିତ। ତା ସହିତ ଅନ୍ୟାନ୍ୟ ରହିଛି, ଉତ୍କଳ ପରିଷଦ ର ବି ମୁଁ ଗୋଟେ ସଭ୍ୟ ରହିଛି। ନିଆରା ସାହିତ୍ୟ ଆସର, ତାର ଗୋଟେ ବି ମୁଁ ସଭ୍ୟ ରହିଛି। ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ସମ୍ପୃକ୍ତ ଅଛି। କିନ୍ତୁ ବିଶେଷ କରି ଏଇ ଯେଉଁ ମୁଁ କହିଲି ଆଧ୍ୟାତ୍ମିକ ସଂଗଠନ, ଯେଉଁ ଶ୍ରୀମା ଶ୍ରୀନଗର ପାଠଚକ୍ର ସଂଗଠନ ଏବଂ ସାହିତ୍ୟର ସୀମାନ୍ତ ସାହିତ୍ୟ ପରିବାର ସହିତ ମୁଁ ବିଶେଷ ଭାବରେ ସମ୍ପୃକ୍ତ।
ସାର୍, ବର୍ତ୍ତମାନ ଆପଣ ସଙ୍ଗୀତ କ୍ଷେତ୍ରରେ କ'ଣ କରୁଛନ୍ତି?
ପ୍ରଥମତଃ ତ ସଙ୍ଗୀତ ପ୍ରତିଦିନ ଅଭ୍ୟାସ କରିବାକୁ ପଡ଼େ ଆଉ ଅଭ୍ୟାସରେ ହିଁ ସଙ୍ଗୀତ ଭଲ ହୁଏ। ଯଦିଓ ମୁଁ ଚେଷ୍ଟା କରୁଛି ନିୟମିତ ଭାବରେ କରିବା ପାଇଁ, କାହିଁକି ସେଇଟା ହିଁ ମୋର ସାଧନା, ସଙ୍ଗୀତ ହିଁ ବର୍ତ୍ତମାନ ପାଇଁ ସାଧନା। ତା ସହିତ ମୋର ଗୋଟେ ଏବେ ବିଶେଷ କରି ଓଡ଼ିଆ ସୁଗମ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ସୁସଙ୍ଗୀତମ ଭାବରେ ନାମରେ ଗୋଟେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ମୁଁ ଓପନ୍ କରିଛି। ବିଭିନ୍ନ ଗୀତ ତାର ମାଧ୍ୟମରେ ଦିଆଯାଉଛି, ଯେମିତି ପରବର୍ତ୍ତୀ ପିଢ଼ିମାନେ ଜାଣି ଓଡ଼ିଆ ଗୀତ ଅନ୍ତତଃ ସେମାନେ ଭଲ ପାଆନ୍ତୁ, ଆମର ଓଡ଼ିଆ ସଙ୍ଗୀତ ଭଲ ପାଆନ୍ତୁ, ଏଇଟା ମୋର ଉଦ୍ଦେଶ୍ୟ। ସେଇଟା ହେଉଛି ମୋର ବର୍ତ୍ତମାନ ଏଇଥିରେ। ଏବଂ ଏଥିରେ ମୋତେ ସହଯୋଗ କରୁଛନ୍ତି ଆମର ମୋ ବହୁତ ମୋର ସାଙ୍ଗମାନେ ଅଛନ୍ତି, ଯେଉଁମାନେ ସହଯୋଗ କରୁଛନ୍ତି। ଯେମିତି ମୁଁ କହିବି ରଘୁନାଥ ଶତପଥୀ, ଲାଲୁ ଶତପଥୀ ଭାବରେ ଯିଏ ପରିଚିତ, ଆଉ ଦିଲୀପ କୁମାର ପାଣିଗ୍ରାହୀ, ଏମାନେ ଗୀତ ଲେଖୁଛନ୍ତି ଏବଂ ମୋତେ ସହଯୋଗ କରୁଛନ୍ତି। ଏବଂ ବିଶେଷ କରି ମୁଁ ନିଶ୍ଚିତ ଭାବରେ ତ ଜଣକୁ ଶ୍ରେୟ ଦେବି, ଯିଏକି ମୋତେ ପ୍ରେରଣା ଦେଉଛନ୍ତି, ମୋ ନିଜ ସହଧର୍ମିଣୀ, ଯିଏ ନିଶ୍ଚିତ ଭାବରେ ସେମାନେ ପ୍ରେରଣା ନଦେଲେ ଆଗକୁ ଯାଇ ହେବନି। ଆଉ ମୁଁ ଆଉ ସୌଭାଗ୍ୟକ୍ରମେ ମୋର ଦୁଇ ପୁଅ ବି ସେମାନେ ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, ବର୍ତ୍ତମାନ ଭଲ ପାଉଛନ୍ତି ସଙ୍ଗୀତକୁ, ସଙ୍ଗୀତ ଲାଇନରେ ବି ଅଛନ୍ତି। ମୁଁ ଚାହୁଁଛି ମୋଟାମୋଟି ଭାବରେ ସଙ୍ଗୀତ, ଓଡ଼ିଆ ଗୀତ, ବିଶେଷ କରି ଓଡ଼ିଆ ଗୀତରେ ଯେଉଁ ଅଛି ଆମର ତାର ନିଜସ୍ୱ ଗୋଟେ ରହିଛି, ଓଡ଼ିଆର ନିଜସ୍ୱତା ରହିଛି, ମୌଳିକତା ରହିଛି, ସେ ସମସ୍ତେ ଭଲ ପାଆନ୍ତୁ। ଅନ୍ୟମାନେ ଅନ୍ୟ ଗୀତ ଗାଆନ୍ତୁ, କିନ୍ତୁ ଓଡ଼ିଆ ଗୀତକୁ ଭଲ ପାଆନ୍ତୁ। ଓଡ଼ିଆ ଗୀତ ଅଧିକରୁ ଅଧିକ ସୃଷ୍ଟି ହେଉ, ଏଇଟା ମୁଁ ଚାହୁଁଛି।
ତ ଆମେ ବର୍ତ୍ତମାନ ଜାଣିଲୁ ଆପଣଙ୍କ ପୁରା ଫ୍ୟାମିଲି ଆପଣଙ୍କୁ ସପୋର୍ଟ କରୁଛନ୍ତି, ବନ୍ଧୁମାନେ ସପୋର୍ଟ କରୁଛନ୍ତି। ତ ସାର୍, ଆଜିର ସାହିତ୍ୟିକ, ଆଜିର ଯୁବପିଢ଼ିର ଯୁବ ସାହିତ୍ୟିକ, ଯୁବ କଳାକାର, ଏମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସୁନ୍ଦର ପ୍ରଶ୍ନ। ବାର୍ତ୍ତା ମୁଁ କହିବି, ପ୍ରଥମେ ଆମେ ଆମର ମାତୃଭାଷା ଓଡ଼ିଆକୁ ଭଲ ପାଇବା। ଆମେ ଓଡ଼ିଆ ପାଇଁ, ସାହିତ୍ୟ ପାଇଁ, ସଙ୍ଗୀତ ପାଇଁ ଯାହା ଭିତରେ ଯେଉଁ ସମ୍ଭାବନା ଅଛି, ତାକୁ ନିଶ୍ଚିତ ଭାବରେ ତାକୁ ପ୍ରଦର୍ଶନ କରିବା ଏବଂ ରାତାରାତି କିଛି ହେଇଯିବା, କିଛି ଗୋଟେ ଲୋକପ୍ରିୟତା ହାସଲ କରିବା ଏବଂ ସେଥିପାଇଁ ଯେଉଁ ବର୍ତ୍ତମାନ ସଂଘର୍ଷ ବି ଚାଲିଛି, କିଛି ପ୍ରତିଯୋଗିତା ଚାଲିଛି, ସେଥିରେ ମୁଁ ବିଶ୍ୱାସ କରେ ନାହିଁ। ଯେ ସାଧନା ଯଦି ଜଣେ ଠିକ୍ କରିବ, ତେବେ ନିଶ୍ଚିତ ଭାବରେ ତା ପାଖକୁ ଲୋକପ୍ରିୟତା ତା ପଛେ ପଛେ ସେ ଯିବ ଲୋକପ୍ରିୟତା। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। କାହିଁକି ବହୁତ ବର୍ତ୍ତମାନ ତରୁଣମାନଙ୍କ ଭିତରେ, ତରୁଣୀମାନଙ୍କ ଭିତରେ ବହୁତ ସମ୍ଭାବନା ରହିଛି। କିନ୍ତୁ ଠିକ୍ ଭାବରେ ସେଇଟା ଯଦି ସେମାନେ ତାକୁ ବଜାୟ ରଖିବେ, ତେବେ ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ଏବଂ ଯେଉଁମାନେ ଲେଖୁଛନ୍ତି, ଏସବୁ କ୍ଷେତ୍ରରେ ଆମେ ଆଗକୁ ଯାଇପାରିବା। କିନ୍ତୁ ମୂଳତଃ ମୁଁ କହିବି, ଆମେ କେବେ ବି ଅହଂଭାବ ରଖିବା ନାହିଁ। କାରଣ ସଙ୍ଗୀତ ହେଉଛି ଗୋଟେ ସମୁଦ୍ର ଭଳି, ସାଗର ଭଳି। ସାହିତ୍ୟ, ସଙ୍ଗୀତ ଏମାନେ ହେଉଛନ୍ତି ଗୋଟେ ସାଗର ସମୁଦ୍ର ଭଳି, ଅସୀମ ଅସୀମ। ଆମେ କିଛି କିଛି ସେ ଯେଉଁ ପାଉଛୁ ତାଠୁ, ତାକୁ ଟିକେ ସୁନ୍ଦର ଭାବରେ କିଭଳି ଭାବରେ କରିପାରିବା, ତା ଦ୍ୱାରା ଯଦି ସୁନ୍ଦର ସମାଜ ଗୋଟେ ଆମେ ସୃଷ୍ଟି ହେଇପାରିବ ଏବଂ ସେମାନେ ସେଇ ସୁନ୍ଦର ସମାଜ, ଯେଉଁ ବର୍ତ୍ତମାନ ଆଗାମୀ ପିଢ଼ି ଆସୁଛନ୍ତି, ସେ ସୁନ୍ଦର ସମାଜ ଦିଗରେ ବ୍ରତୀ ହେବେ। ଏଇଟା ହିଁ ମୋର ସମସ୍ତ ଆଜିର ଯୁବ କଳାକାର, ସାହିତ୍ୟିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଏଇଟା ମୋ ତରଫରୁ ବାର୍ତ୍ତା।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶା A1 ନ୍ୟୁଜ୍କୁ ଆପଣ ଏତେ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖୁଥିଲେ ଆମ ସହିତ ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ସୁସାହିତ୍ୟକାର, ଯିଏକି ଶ୍ରୀ ସୁରେଶ ଚନ୍ଦ୍ର ମିଶ୍ର। ତ ତାଙ୍କ ପ୍ରତିକ୍ରିୟା ଆମେ ଶୁଣିବାକୁ ପାଇଲୁ, ଯାହାକି ଯୁବ ସାହିତ୍ୟକାର, ଯୁବ ପିଢ଼ିଙ୍କ ପାଇଁ ଗୋଟିଏ ନୂତନ ସୁନ୍ଦର ବାର୍ତ୍ତା ନେଇକି ଆସେ। ଏଭଳି କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତା, ଓଡ଼ିଶା A1 news.
ଘଟଣା ଆଉ ଦୁର୍ଘଟଣା, ଟିକି ନିକି ଖବର ନେଇ ମୁଁ ପହଞ୍ଚେଇବି ଓଡ଼ିଶା A1 news channel ତରଫରୁ।